ଯଦି ରାଜ୍ୟ ସରକାର ଏହାକୁ ନ କରନ୍ତି, ଆସନ୍ତା ଦିନ ଜନସାଧାରଣ ନିଶ୍ଚିତ ଭାବରେ କରିବେ ଏବଂ ସଜାଗ ରହିଛନ୍ତି। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଦେଖନ୍ତୁ, ବର୍ତ୍ତମାନ ସାକ୍ଷୀଗୋପାଳ ଅଞ୍ଚଳରେ ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଏଠି ଦୀର୍ଘ ଦିନର ପ୍ରୟାସ ସମସ୍ତେ ଜାଣିଛନ୍ତି। କିନ୍ତୁ ସ୍ୱାଦ ପାଇଁକି ଯାଉଥିଲେ ଖାଦ୍ୟ ଖାଇବା ପାଇଁ, କିନ୍ତୁ ସେ ଖାଦ୍ୟ ଆଜି ବିଷ ହୋଇଯାଇଛି ବୋଲି ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇଲେଣି। ଗୋଟେ କଥା କହିବାକୁ ଚାହେଁ, ସାକ୍ଷୀଗୋପାଳ ନିକଟସ୍ଥ ଯେଉଁ ଜୟା ହୋଟେଲ ଅଛି, ସେଇ ପାଖରେ କଂସେଇଖାନା ଗୋଟେ ଅଛି, ଆଉ ସେ ବସ୍ତିରେ ମଧ୍ୟ ଗୋମାତାଙ୍କୁ ହତ୍ୟା କରାଯାଏ। ଦୀର୍ଘ ଦିନ ଧରି ପ୍ରୟାସ ଚାଲିଥିଲା। ସାକ୍ଷୀଗୋପାଳରୁ ବହୁ ଥର ମଧ୍ୟ ଗାଡ଼ି ଆସିଲା ପରେ ଧରାପଡ଼ିଛି, କିନ୍ତୁ ପୂର୍ବତନ ଆଇଆଇସି କେବେ ହେଲେ ବି ଆ ଉପରେ ଧ୍ୟାନ ଦିଅନ୍ତିନି। କାହିଁକିନା ଗାଡ଼ି ଧରା ହେଲା ପରେ କେବଳ Prevention of Cruelty to Animal Act ଅନୁସାରେ ସେମାନେ ଏଫଆଇଆରଟା ରୁଜୁ କରନ୍ତି, ଯାହାଫଳରେ କି ଗାଡ଼ି ମାଲିକ କିମ୍ବା ଗୋ ଚାଲାଣକାରୀ, ଗୋ ହତ୍ୟାକାରୀ କାହାକୁ କେବେ ଇନକ୍ୱାରି ପଦକ୍ଷେପକୁ ନିଅନ୍ତିନି। ସେଥିପାଇଁ ଆଜି ସେମାନଙ୍କର କାୟା ବିସ୍ତାର କରି ଆଜି ଦେଖନ୍ତୁ, ଦୀର୍ଘ ଦିନ ଧରି ଗୋମାତାକୁ ହତ୍ୟା କରି ମାଂସ ଆଣିକି ହୋଟେଲରେ ଦେଉଛନ୍ତି। ଖାଲି ଗୋଟେ ହୋଟେଲରେ, ସେ ଅଞ୍ଚଳର ପ୍ରାୟ ହୋଟେଲକୁ ସେମାନେ ଦେଉଥିବେ। କେବଳ ଓଡ଼ିଶାର ସାକ୍ଷୀଗୋପାଳରେ ଏଇଟା ହେଇନି, ସାରା ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ହୋଟେଲ ମାନଙ୍କରେ ଯେଉଁମାନେ ମାଂସ ଖାଉଛନ୍ତି, ପ୍ରତ୍ୟେକ ହୋଟେଲରେ ଏହି ଘଟଣା ଘଟୁଛି। ଗୋମାତାଙ୍କୁ ହତ୍ୟା କରି ବ୍ୟାଗରେ ବ୍ୟାଗରେ ପୂରେଇ, ବସ୍ତା ବସ୍ତାରେ ପୂରେଇ ବଡ଼ ବଡ଼ ହୋଟେଲ ମାନଙ୍କୁ ଦେଉଛନ୍ତି। ଆଉ ହୋଟେଲରେ ଯେଉଁ ହିନ୍ଦୁମାନେ ଯାଉଛନ୍ତି, ସେ ଗୋମାଂସ ଖାଇ ହିନ୍ଦୁତ୍ୱ ନଷ୍ଟ କରୁଛନ୍ତି। ମୁଁ ଅନୁରୋଧ କରିବି, ସେ ସମ୍ପୃକ୍ତ ହୋଟେଲର ମାଲିକକୁ ଗିରଫ କରିବା ସହିତ ହୋଟେଲକୁ ସବୁ ଦିନ ପାଇଁ ସିଜ୍ କରିବେ। କିନ୍ତୁ ଆହୁରି ଗୋଟେ କଥା ମୁଁ ଦୋଷ ଦେବି ଯେ ଏସ୍ପିଙ୍କର ଏଥିରେ ଦାୟିତ୍ୱହୀନତା ଏବଂ ରାଜନେତାଙ୍କର ଦାୟିତ୍ୱହୀନତା, ସମ୍ପୃକ୍ତ ଆଇଆଇସିଙ୍କର ଦାୟିତ୍ୱହୀନତା। ତା ସହିତ ଆପଣ ଫୁଡ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ଘରେ ଖାଲି ଖାଇ ପିଇ ବସିକି ଦରମା ନେଉଛନ୍ତି। ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ, ଫୁଡ୍ ଇନ୍ସପେକ୍ଟର କିଛି ବି କାର୍ଯ୍ୟ କରନ୍ତୁ। ଯଦି ଇନ୍ସପେକ୍ଟର ଉପରେ ଭୟ ରହନ୍ତା, ତାହେଲେ ହନ୍ତା। କିନ୍ତୁ ମୁଁ ଏଥିରେ ଗୋଟେ କଥା ଅନୁଧ୍ୟାନ କରୁଛି ଜଣେ ଆଇନଜୀବୀ ହିସାବରେ, ସେମାନେ ପଇସା ନେଇକି ସଲାସୁତୁରା ହେଇକି ଏଇଭଳି ଗୋମାତାଙ୍କୁ ହତ୍ୟା କରି ପ୍ରତ୍ୟେକ ହୋଟେଲରେ ଗୋମାଂସ ଖୁଆଉଛନ୍ତି ସମସ୍ତ ହିନ୍ଦୁମାନଙ୍କୁ। ଆଉ